ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଦୀର୍ଘଦିନ ଧରି ଚାଲିଥିବା ସେକ୍ସ ରାକେଟକୁ ପୋଲିସ ଠାବ କରିଛି। ଏହା ସହ ଏଥିରେ ସମ୍ପୃକ୍ତ ଥିବା ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ସହରରେ ଥିବା ଦୁଇଟି ଲଜ୍ରେ ଦୀର୍ଘଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା। ଏହି ସୂଚନା ମିଳିବା ପରେ ଗୁଣପୁର ପୋଲିସ ଏହା ଉପରେ ନଜର ରଖିଥିଲା। ଆଉ ସହରର ମୁଖ୍ୟ ଜନବସତି ଅଞ୍ଚଳର ଆଦର୍ଶ ନଗରରେ ଥିବା ARKS lodge ଏବଂ ଗୋପୀନାଥ ଲଜ୍ରେ ସେକ୍ସ ରାକେଟ୍ ଚାଲିଥିବା ପ୍ରମାଣ ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଘଟଣା ନେଇ ARKS lodge ମାଲିକ ପ୍ରଭାକର ସାବତଙ୍କ ସହ ଗ୍ରାହକ ରତ୍ନାଲୁ ବାବୁ ରାଓଙ୍କୁ ଗିରଫ କରାଯାଇଛି। ସେହିଭଳି ଗୋପୀନାଥ ଲଜ୍ ମାଲିକ ସନ୍ତୋଷ ସାହୁଙ୍କ ସମେତ ଲଜ୍ ମ୍ୟାନେଜର ସନ୍ତୋଷ କୁମାର ମହାପାତ୍ର ଏବଂ ଦୁର୍ଗୀ ଗ୍ରାମର ଗ୍ରାହକ ସୁଶାନ୍ତ ପରିଛାଙ୍କୁ ଗିରଫ କରାଯିବା ସହ ରୂପଜୀବୀଙ୍କୁ ଠାବ କରାଯାଇଛି ବୋଲି ଥାନାଧିକାରୀ ଆଶ୍ରିତା ଖାଲକୋ ସୂଚନା ଦେଇଛନ୍ତି। ଏନେଇ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାହାର ଅଞ୍ଚଳରୁ ଝିଅ ଆଣି ଲଜ୍ ମାଲିକମାନେ ଦେହ ବ୍ୟବସାୟ କରୁଥିବା ବେଳେ ପ୍ରତ୍ୟେକ ଗ୍ରାହକଙ୍କ ଭିଡ଼ ଜମୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ମହାମାରୀ ସମୟରେ ମଧ୍ୟ ଏହି ଲଜ୍ରେ ସେକ୍ସ କାରବାର ଚାଲିଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ARKS lodge ମାଲିକ ପ୍ରଭାକର ସାମନ୍ତ ଭାମିନୀ ସ୍ଥିତ ଦ୍ୱିତୀୟ ରିଜର୍ଭ ବାଟାଲିୟନରେ ସିପାହୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ଗତବର୍ଷ ଚାକିରିରୁ ବିଦାୟ କରିଦିଆଯାଇଥିଲା। ବର୍ତ୍ତମାନ ସେ ଲଜ୍ରେ ଦେହ ବ୍ୟବସାୟ କରିବା ସହ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗିରଫ ହୋଇଥିବା ଲଜ୍ ମାଲିକ ପ୍ରଭାକର ସାବତ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବରୁ ପୋଲିସ ମାସିକ ବଟି ନେଇ ଆମକୁ ସହଯୋଗ କରି ଆସୁଥିଲେ। ହେଲେ ବର୍ତ୍ତମାନ ପୋଲିସ ଅଫିସରଙ୍କ ବଦଳି ପରେ ଧରାପଡ଼ିଯାଇଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।